ସ୍ୱତନ୍ତ୍ର ଶିକ୍ଷକ କିଭଳି ପ୍ରତ୍ୟେକ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିଯୁକ୍ତି କରାଯିବ। ଆମେ ବିଏଡ୍ କରିକି ଘରେ ବସିଛେ, ତେଣୁକରି ଆମ କଥା ଯେମିତି ସରକାରଙ୍କ ପାଖରେ ପହଞ୍ଚି ପାଇଲା ନାହିଁ। କଣ ପାଇଁ ପହଞ୍ଚି ପାଇଲାନି? ଆମେ ଯେତେବେଳେ 27 ତାରିଖ ଦିନ ଗୋଟେ ରାଲି କରିଥିଲେ, ରାଜରାସ୍ତାକୁ ବାହାରିଥିଲେ, କଣ ପାଇଁ ବାହାରିଥିଲେ? କାହା ପାଇଁ ନା ସୁପ୍ରିମକୋର୍ଟ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ଯୋଉ ରାୟ ଦେଇଛନ୍ତି, ରାୟ ପ୍ରଦାନ କରିଛନ୍ତି, ସେ କଥାଟାକୁ କିଭଳି କାର୍ଯ୍ୟକାରୀ କରାଯିବ, ହଁ ନା ନାହିଁ? ତେଣୁକରି ଆମକୁ ଆମର ସଚିବ, ଯିଏ ଶିକ୍ଷା ସଚିବ, ଆମକୁ କଥା ଦେଲେ। କଣ କଥା ଦେଲେ ନା ନିହାତି ଭାବରେ ଆମର ରାଜ୍ୟ ସରକାର 7 ଦିନ ଭିତରେ ପୋଷ୍ଟ ବାହାରିବ। ନିହାତି ଭାବରେ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ରକାରର ପଲିସି ତିଆରି ହେଉଛି, ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର କ'ଣ ଗାଇଡଲାଇନ୍ ତିଆରି ହେଉଛି। ଆପଣମାନଙ୍କର ସାଲାରୀ ନୂଆ। କାହିଁକି ନୂଆ? ଆଜି ପର୍ଯ୍ୟନ୍ତ 1,46,000 ପିଲା ପାଠ ପଢୁଛନ୍ତି। ଆପଣ ଯୋଉ ହାଇସ୍କୁଲରେ ପାଠ ପଢୁଛନ୍ତି, ଯୋଉ ପିଲାମାନେ ପାଠ ପଢୁଛନ୍ତି, 20,000 ପିଲା ପାଠ ପଢୁଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀମାନେ, 20,000 ଦିବ୍ୟାଙ୍ଗ ଭାଇ ଭଉଣୀ ନବମ ଦଶମ ଶ୍ରେଣୀ କ୍ଲାସ, ନବମ ଦଶମ ଶ୍ରେଣୀ କ୍ଲାସରେ।